ଦର୍ଶକ ବନ୍ଧୁ, ବର୍ତ୍ତମାନ ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଓଡ଼ିଶାରେ ଆତଙ୍କ ରଚାଉଛନ୍ତି ଚୋରମାନେ। ଦିନ ଦୁଇ ପ୍ରହରରେ ଲୁଟ୍ କରୁଥିବା ବେଳେ ଯେଉଁ ଘରେ ଅଧିକ ସୁନା ଟଙ୍କା ଅଛି, ସେ ଘରକୁ କରୁଛନ୍ତି ଟାର୍ଗେଟ। ହେଲେ ଦର୍ଶକ ବନ୍ଧୁ, କେବେ ଶୁଣିଛନ୍ତି କି ଓକିଲ ଆଉ ବିଏସ୍ଏଫ୍ ଯବାନଙ୍କ ଘରୁ ଚୋରି ହେବାଟା? ହଁ ଆଜ୍ଞା, ବର୍ତ୍ତମାନ ଚୋରଙ୍କ ଟାର୍ଗେଟରେ ଯବାନଙ୍କ ଘର। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା କାଳିଆହତା ଫାଣ୍ଡି ଅଧୀନ ବେଣାମୁଣ୍ଡା ଗ୍ରାମରେ ଗତକାଲି ରାତିରେ ଜଣେ ଓକିଲ ଆଉ ଜଣେ ବିଏସ୍ଏଫ୍ ଯବାନଙ୍କ ଘର କବାଟ ତାଲା ଭାଙ୍ଗି ଚୋରମାନେ ସବୁ ଲୁଟି କଳାକନା ବୁଲାଇ ଚାଲିଯାଇଛନ୍ତି। ସେପଟେ ଓକିଲ ବିଏସ୍ଏଫ୍ ଯବାନଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ଆଉ ଯେଉଁଥିପାଇଁ ଅଭିଯୋଗ ପରେ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ଯେତେବେଳେ ସାର୍ଟ ପାଇଁ ଆମେ ଆସିଲୁ, ଦେଖିଲା ବେଳକୁ ଏହାର ଗେଟ୍ଟା ଝିଅ ନିଜେ ଖୋଲିଲେ। ଯେତେବେଳେ ଏଠିକି ଆସିଲୁ, ଏଟା ଗୋଟାଟା ମେଲା ଅଛି, ଖୋଲି ଦେଇଛି କିଏ। ସେଠୁ କହିଲୁ, ଏ ଘରଟା କେମିତି ଖୋଲା ହେଲା? ସେଠୁ କହିଲେ, ଆଉ ଦୀପୁ ନନା ଆଇଥିଲେ କି ଆଉ ଖୋଲିଥିବେ ବାଟଟା? ସେଠୁ କହିଲେ, ତମ ପାଖରେ ତ ଚାବି ରହିଲା, ଆଉ ଦୀପୁ ନନା କେମିତି ଖୋଲିବେ? ସେଠୁ ଏମିତି କୁହା କୁହି କଲୁ। ସେଠୁ କହିଲୁ, ଚାଲ ଭିତର ଆଡ଼େ ଟିକେ ଦେଖିବା। ସେଠୁ ଆଇଲୁ, ସେଠୁ ଦେଖିଲୁ ଯେ ବେଡ଼ ବୁଡ଼ି ମେଲା ଖୋଲା ହେଇଛି। ଏକରଟା ଆଇଲୁ ଯେ ଖୋଲା ହେଇଛି। ସେଠୁ ଏକରକୁ ଡୁଙ୍ଗିଲୁ ଯେ ଏରା ସବୁ ଖୋଲା ହେଇଛି, ଏମିତି ଖୋଲା ହେଇଛି। ସେଠୁ ଗଲୁ ଦୀପୁକୁ ଡାକି କହିଲୁ, ଆଇଲୁ ଦେଖିବୁ ରେ, ଏରା କେମିତି ହେଇଛି, ତାଙ୍କର ଖୋଲି ଖୋଲା ଦେଇକିରି କିଏ ପକେଇ ଦେଇଛି। ସେଠୁ ଆଇଲୁ, ଦେଖିଲୁ ଯେ ଏରା ଏମିତି ଚୋର ଆଉ।
ହଁ ଆଜ୍ଞା, ବେଳାମୁଣ୍ଡା ଗାଁର ଅକ୍ଷୟ ବେହେରା ଓ ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ଯାଇଥିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଚୋରମାନେ ତାଙ୍କ ମୁଖ୍ୟ ଫାଟକର ତାଲା ଭାଙ୍ଗି ଓ ଘର କବାଟ ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଛନ୍ତି।
ସୁନାର କାନଫୁଲ ହଳେ, ପାଉଁଜି ହଳେ, ଆଉ ନାକଫୁଲ ଚାରିଟା, ଆଉ ରୂପାର ମୁଦି ପୁରୁଣା 2ଟା, ନୂଆ 3ଟା, ଆଉ ପଇସା 4700। ତ ଘରଟା ମୁଁ ତାଲା ମାରିଥିଲି। ତ ମୁଁ ଯେହେତୁ ଝିଅ ଏକୁଟିଆ, ତ ମୋ ସାଙ୍ଗ ଝିଅଙ୍କ ପାଖରେ ମୁଁ ଶୋଉଥିଲି ରାତିରେ। ତ ଆଜି ସକାଳେ ଆସିଲା ବେଳକୁ ମୁଁ ଦେଖିଲି ତାଲାଟା ଖୋଲା ହେଇଛି।
ଓକିଲଙ୍କ ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଇଛି ଚୋର। ସମାନ ଢଙ୍ଗରେ ବେଣାମୁଣ୍ଡା ଗ୍ରାମ ମାଟିଆମୁଣ୍ଡା ସାହିର ବିଏସ୍ଏଫ୍ ଯବାନ ରାମମୁଣ୍ଡାଙ୍କ ଘରେ କେହି ନଥିବା ବେଳେ ତାଙ୍କ ଘର କବାଟ ତାଲା ଭାଙ୍ଗି ସୁନା ରୂପା ଗହଣା ସହିତ ଘରେ ଥିବା ପ୍ରାୟ 5000 ଟଙ୍କା ଚୋରି କରିନେଇଛି ଚୋର। ଆଜି ସକାଳେ ଚୋରି ହୋଇଥିବା ଖବର ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ଜିଲ୍ଲାର ଶୁଆକାଠି ଫାଣ୍ଡି ଅଞ୍ଚଳରେ ବନ୍ଧୁକ ମୁନରେ ଜଣେ ବ୍ୟବସାୟୀଙ୍କ ଘରୁ ଡକାୟତମାନେ ଲୁଟ୍ କରିଥିଲେ। ଆଉ ଏହାପରେ ବିଏସ୍ଏଫ୍ ଯବାନଙ୍କ ଘରୁ ଚୋରି ହୋଇଛି, ଆଉ ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।